ହ୍ୟାଲୋ ପିଲାମାନେ, ଦେଖ, ଆମେ ପ୍ରିଜିମ୍ର କିଛି ଗଣିତ କରିଥିଲେ, ଆଉ କିଛି ଗଣିତ କରିବା। କହୁଛି ଏଇଗୁଡ଼ା ହେଉଛି ପ୍ରିଜିମ୍। ତମେ ପିଲାମାନେ ଦେଖିଥିବ, ତମର ସାଇନ୍ସରେ ପଢ଼ା ହେଇଥିବ ଯେ ଆମର ପ୍ରିଜିମ୍ର କାମ ହେଲା ଏଥିରେ ଆଲୋକ କ'ଣ କରେ, ଆଲୋକର କେଉଁ ଧର୍ମ ଦେଖାଏ। ହଉ, ସେଇଟା ସାଇନ୍ସ କ୍ଲାସ୍ରେ ଦେଖିବା, ଏବେ କିଛି ଗଣିତ କରିବା। ଦେଖ, ଗୋଟେ ପ୍ରିଜିମ୍ର ଉଞ୍ଚତା ଦେଲା, ପ୍ରିଜିମ୍ର ଉଞ୍ଚତା ଦେଉଛି 15 ସେଣ୍ଟିମିଟର। କହୁଛି 15 ସେଣ୍ଟିମିଟର ଉଞ୍ଚତା ବିଶିଷ୍ଟ ଭୂମି, କହୁଛି ଗୋଟେ ସମକୋଣୀ ତ୍ରିଭୁଜ, ଭୂମି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ କହୁଛି 10 ସେଣ୍ଟିମିଟର, ଆୟତନ ଦେଉଛି 360 ଘନ ସେଣ୍ଟିମିଟର ହେଲେ ଅନ୍ୟ ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। କୋଶ୍ଚିନ୍ ହେଲା 15 ସେଣ୍ଟିମିଟର ଉଞ୍ଚତା ବିଶିଷ୍ଟ ଗୋଟେ ପ୍ରିଜିମ୍ର ଭୂମି ହେଉଛି ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ ହେଉଛି 10, ଆୟତନ ଦେଲା, କହିଛି ଅନ୍ୟ ବାହୁମାନଙ୍କର ଦୈର୍ଘ୍ୟ ବାହାର କର। ଏଚ୍ ଦେଲା 15। ଯେହେତୁ ଏଇଟା ଭୂମି ହେଉଛି ସମକୋଣୀ ତ୍ରିଭୁଜ, କର୍ଣ୍ଣ ଦେଲା 10, ତାହେଲେ ଆମେ କହିବା ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର is equal to 10ର square ଆମେ କହିପାରିବା। ହେଲା, ବର୍ତ୍ତମାନ ଆୟତନ କେମିତି ବାହାରିବ? ଆୟତନ ଦେଲା 360। ଆୟତନ କେମିତି ବାହାରେ? ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଉଞ୍ଚତା is equal to 360। ଏଠି ଯେହେତୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? Half A into B into H is equal to 360। Half A B, ଏଚ୍ର ମୂଲ୍ୟ ହେଲା 15, 360। ତାହେଲେ ଏ ବି କେତେ ହେବ? 360 ଇଣ୍ଟୁ 2/15। ଏଇଥିରୁ ତମେ ଏ ବି ନିର୍ଣ୍ଣୟ କଲ। ହେଲା, ଏ ବି ଆଧିରୁ ଆମେ ନିର୍ଣ୍ଣୟ କରିବା। ଏ ବି ହେଲା 48। ଆମେ ଏ ବି ପାଇଲେ। ବର୍ତ୍ତମାନ କର୍ଣ୍ଣ A square plus B square ପାଇଲେ, ଏ ବି ପାଇଲେ, ତାହେଲେ ଆମେ କହିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେମିତି ବାହାରିବ? A square plus B square plus 2 AB, ଏଇ ସୂତ୍ର ପକେଇବା। ତାହେଲେ ଏଇଟା କେତେ ହେଲା? 10ର ସ୍କୋୟାର, 2 ଇଣ୍ଟୁ ଏ ବି କେତେ ହେଲା? 48। ତାହେଲେ ଏ ପ୍ଲସ୍ ବି କେମିତି ପାଇବ? 100 ପ୍ଲସ୍ ର ରୁଟ୍ ଓଭର, 196ର root over is equal to କେତେ ହେବ? ମନେକର ହେଲା 14। 196ର ରୁଟ୍ ଓଭର ମୁଁ ଭାବି ହେଲା ଆମର ହେଉଛି 14 ତ ହେବ। ଆଉ ଦେଖ, ଏ ପ୍ଲସ୍ ବି ପାଇଲ, ଆମେ ତା ଦେହରୁ ଏ ମାଇନସ୍ ବି ବାହାର କରିବା। ଏ ମାଇନସ୍ ବି କେମିତି ବାହାରିବ? A square plus B square minus 2 AB ର ହୋଲ୍ ସ୍କୋୟାର ଆମେ କହିବା। ତାହେଲେ ଏଇଟା ହେଲା 100, 2 ଇଣ୍ଟୁ ଏ ବିର ମୂଲ୍ୟ ହେଲା 48, 100 ମାଇନସ୍ ଏଇଟା ହେଲା 96 ହେଲା 4। ତାହେଲେ ଏ ମାଇନସ୍ ବି କେତେ ହେବ? 4ର ରୁଟ୍ ଓଭର 2। ଦେଖ, ଏ ପ୍ଲସ୍ ବି ପାଇଲ ହେଲା 14, ଏ ମାଇନସ୍ ବି ପାଇଲ 4। ଏଇଥିରୁ ମିଶାଇଲେ 2 ଏ ହେଲା 18, ଏ ହେଲା କେତେ? 9। ଏ ର ମୂଲ୍ୟ ପାଇଲ, ବି ର ମୂଲ୍ୟ କେତେ ହେବ? ଏ ପ୍ଲସ୍ ବି ହେଲା 14, ତାହେଲେ ବି ହେବ 14 ମାଇନସ୍ 9 କେତେ ହେବ? 5। ତାହେଲେ ଦେଖ, ଏ ର ମୂଲ୍ୟ ପାଇଲ, ବି ର ମୂଲ୍ୟ ପାଇଲ, ସିଏ ହିଁ ସେଇଆ କହିଛି ଅନ୍ୟ ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ନେକ୍ସଟ କ୍ଲାସକୁ ଆମେ ଦେଖିବା ବା ନେକ୍ସଟ ଇଏ ଗଣିତକୁ ଯିବା, ଖାଲି କ୍ଲାସ୍ ମୋର ହେଇଯାଉଛି। ଏଠି ଆଉ ଗୋଟେ ହେଇଛି, ଗୋଟେ ଆଧାରର ପରିସୀମା ଦିଆହେଇଛି। ଆଧାରର ପରିସୀମା ଦେଲା 56 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଲା 1680, ଆୟତନ ଦେଲା 250। କହିଛି ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। ମୁଁ କୋଶ୍ଚିନ୍ଟା କହୁଛି। ତାହେଲେ ପ୍ରଥମେ ଆମେ ଉଚ୍ଚତା ବାହାର କରିବା। ଉଚ୍ଚତା କେମିତି ବାହାର କରିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଆଧାରର ପରିସୀମା। ସେଇ ସୂତ୍ରକୁ ଖାଲି ଏପଟ ସେପଟ କରାଯାଉଛି, ସୂତ୍ର ମନେ ରଖିଦେଲେ ଆଉ କିଛି ଅସୁବିଧା ନାହିଁ। ହେଲା, ବର୍ତ୍ତମାନ ଦେଖ କାହିଁକି ଆମେ କଲେ।
ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1680, ପରିସୀମା ଦେଲା 56। ଆ ଦେହରୁ ତୁମେ ଉଚ୍ଚତା ବାହାର କଲ। ତାପରେ କହିଛି ଆୟତନ। ଆୟତନ ଦେଲା 25, ଆୟତନ ଦେଲା 250 ଘନ ମିଟର। 25 ଭୁଲରେ ଲେଖିଦେଇଥିଲି। ଆୟତନର ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ into h is equal to 256 ଘନ ମିଟର ହେଲା। ତାହେଲେ ଆମେ ବର୍ତ୍ତମାନ ଦେଖ, ଏଇଥିରୁ ଆମେ କ'ଣ ବାହାର କରିଛେ? ଏଚ୍ ବାହାର କରିଛେ। ଆମକୁ ତ୍ରିଭୁଜର ବା ଆଧାରର କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଇଛି। କ'ଣ ବାହାର କରିବା ପାଇଁ କୁହାଯାଇଛି? ଆଧାରର କ୍ଷେତ୍ରଫଳ। ତାହେଲେ ଆଧାରର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଆୟତନ ଡିଭାଇଡେଡ଼ ବାଇ ଉଚ୍ଚତା। ଏଇଥିରୁ ତୁମେ ଆଧାରର କ୍ଷେତ୍ରଫଳ ବାହାର କରିବ। ତେଣୁ ଏଇଭଳି ଭାବରେ ଗଣିତ ତୁମେ କରିବ ପ୍ରିଜିମ୍ର, ଏଗୁଡ଼ା ବହୁତ ସହଜ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଆୟତନ ଉପରେ ଆଉ କିଛି କ'ଣ କରିବା? ପ୍ରିଜିମ୍ର ଆଉ କିଛି ଗଣିତ କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପ୍ରିଜିମ୍ର ଗଣିତ କରିବା। ତଥାପି ମୁଁ ଆଉ ଗୋଟେ ଗଣିତ କିଛି କରିଦେଉଛି। ଗୋଟେ ବହିର ଗଣିତ ଆମେ ଦେଖିକି କରିବା। ଦେଖ, ବହିର ଗଣିତ ଆମେ ଏଇଠି ଦେଖିକି କରିବା। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଉଛି। ଗୋଟେ ପ୍ରିଜିମ୍ର, ସରଳ ପ୍ରିଜିମ୍ ବା ତାର କହୁଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଉଛି ଏତିକି। ବାହୁମାନଙ୍କର ଦୈର୍ଘ୍ୟ ଦେଲା 10, 17, 21 ସେଣ୍ଟିମିଟର। କହିଛି ଉଚ୍ଚତା କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଠି ଦେଇଛି ଗୋଟେ ପ୍ରିଜିମ୍ର। ଆମେ ଆଉ ଗୋଟେ ଗଣିତ କରିଦେବା। ଗୋଟେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ବାହୁମାନଙ୍କର ଦୈର୍ଘ୍ୟ ଦେଲା। ଏଠି ବାହୁମାନେ ଆମେ ଦେଖିବା, 10ର ସ୍କୋୟାର ପ୍ଲସ୍ 17ର ସ୍କୋୟାର is equal to 21ର square ହେଉନି। ତେଣୁ ଏଇଟା କେଉଁ ତ୍ରିଭୁଜ ନୁହେଁ? ସମକୋଣୀ ତ୍ରିଭୁଜ ନୁହେଁ। ଏଇଟା କେଉଁ ତ୍ରିଭୁଜ? ବିଷମ ବାହୁ ତ୍ରିଭୁଜ। ତାହେଲେ ଆମେ କରିବା, ବିଷମ ବାହୁ ତ୍ରିଭୁଜ ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ଆର ପରିମାଣ ଆମେ କେମିତି ବାହାରିବା? ତିନି ବାହୁର ସମଷ୍ଟି ଇଣ୍ଟୁ ଏଚ୍ ପ୍ଲସ୍ 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ଆର ପରିମାଣ ଦିଆଯାଇଛି, ଆର ପରିମାଣ ଜାଣିଛେ, ଏଇଟା ଆମେ ଏଚ୍ ବାହାର କରିବା। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? S into S minus A into S minus B into S minus C ସୂତ୍ରରେ ବାହାର କରିବ, କରିକି କରିବ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଆ ଉପରେ ଆଉ କିଛି ନୂଆ ଗଣିତ ଦେଖିବା। ରହୁଛି, ବାଏ।